ଆଗୁଆ ବାହାରି ସାରିଥିଲେ, ଆମକୁ କହିଲେନି, ଆଗୁଆ ବାହାରି ପଳେଇଛନ୍ତି, ଆମକୁ ଡାକିଲେନି। ଆମେ ବସି ଆସି କାନ୍ଦିନୁ, କାନ୍ଦିଲେ ବୁଝେଇଲେ, ବୁଝେଇଲା ପରେ ଆମେ ଗଲୁ। ମାନେ ସେ ଆଗରେ ବାହାରି ସାରିଥିଲେ, ଆମକୁ କହିନଥିଲେ।
ମାନେ ଆମେ ଆସି ପହଞ୍ଚି ଯାଇଛୁ ରୁପାଲି ମେଢ଼ରେ। ଦେଖ, ପୁରା ଭିଡ଼ ଅଛି। ତ ଚାଲନ୍ତୁ।
ଭିତରକୁ ଯାଇନି, ଏବେ ଆସି ପହଞ୍ଚିଲୁ। ଚାଲ, ଭିତରେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ରୁପାଲି ମେଢ଼, ବହୁତ ସୁନ୍ଦର ଦେଖାଯାଉଛି। ୟା ପରେ ଯିବା ଭିତରକୁ, ଦେଖିବା କେମିତି ସଜା ହେଇଛି। ପୁରା ହ୍ୱାଇଟ୍ ଦେଖାଯାଉଛି, ସୋଲରେ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ଭିତରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମା ଦୁର୍ଗାଙ୍କୁ ବି ଦେଖ। ଭିଡ଼ ପ୍ରବଳ, ୟୁଜ୍ କରିବା ପାଇଁ ବି ମୋବାଇଲ ଏତେ ଦେଉନାହାନ୍ତି, କାଳେ କିଏ ନେଇଯିବ। ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ଦେଖନ୍ତୁ ମାଆଙ୍କର ବେଶକୁ କିଭଳି ସଜା ହେଇଛି। ଫାଷ୍ଟ ଆମେ ଦେଖିଲୁ ଏଇଟା ରୁପାଲି ମେଢ଼। ୟା ପରେ ଆଉ ଜାଗାକୁ ଯିବୁ, ଆଉ ଗୋଟେ ଜାଗାକୁ ଯାଇ ଆପଣମାନଙ୍କୁ ଦେଖିବୁ ସେ ମେଢ଼ଟା ବି କେମିତି ହେଇଛି। ଦେଖନ୍ତୁ, ଚାରିପଟେ ବୁଲେଇକି ଦେଖାଉଛି, ଲୋକ ପ୍ରବଳ ଏଠି ହେଉଛି। ସେଇ ରୁପାଲି ଭିତରେ ଏତିକି ମେଢ଼ ସଜାଇ। ତାପରେ ପିଲାମାନେ ଏଠି ଖେଳୁଛନ୍ତି ଏରୋପ୍ଲେନ୍ ଦ୍ୱାରା। ଆଉ ତାପରେ ଏଠି ପାଣିରେ ବି ପିଲାମାନେ ସବୁ ବୋଟିଂ କରୁଛନ୍ତି ପଛପଟରେ। ଆମେ ଖାଲି ଦେଖୁଛୁ, ଆଉ କ'ଣ କରିବୁ? ଛୋଟ ଛୁଆଙ୍କର ଅଛି ରାମଦୋଳି ତ ବହୁତ ବସିବାକୁ ଇଚ୍ଛା, କିନ୍ତୁ ଡର ଲାଗୁଛି। ଦେଖନ୍ତୁ, ପିଲାମାନେ ଏଇ ବୋଟିଂ କରୁଛନ୍ତି, ଦେଖନ୍ତୁ। ଯାହା ହଉ, ପିଲାମାନଙ୍କର ତ ବେଶୀ, ବଡ଼ ପିଲାଙ୍କ ଠାରୁ ଛୋଟ ପିଲାଙ୍କର ବହୁତ କିଛି ପଡ଼ିଛି। ସେ ଏରୋପ୍ଲେନ୍, ସେ ବୋଟିଂ, ଆହୁରି ଅନେକ କିଛି।
ଦେଖନ୍ତୁ, ଆମେ ପ୍ରଥମେ ଯାଇଥିଲୁ ରୁପାଲି ମେଢ଼ ଦେଖିବା ପାଇଁ, ଏବେ ପଳେଇ ଆସିଛୁ ରସୁଲଗଡ଼ ମେଢ଼ ଦେଖିବା ପାଇଁ। ବାହାରେ ତ ଆପଣମାନେ ଦେଖିନେଇଥିବେ, ଭିତରେ ଦେଖନ୍ତୁ ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଜମା ବି ଜଣାପଡ଼ୁନି ଏଇଟା ସୋଲରେ ମାନେ ଡିଜାଇନ୍ ହେଇଛି ବୋଲି, ବହୁତ ସୁନ୍ଦର ଦେଖାଯାଉଛି। ମା ଦେଖନ୍ତୁ, ଭିତରେ ମାଆଙ୍କ ବେଶ ଦେଖନ୍ତୁ, ପୁରା ସୁନା ବେଶ ଭଳି ମା ଦେଖାଯାଉଛନ୍ତି, ଯେମିତି ସୁନାର ମା ଛାଉଁଳି ହେଇଛନ୍ତି ଦୁର୍ଗା ମା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ମନ୍ଦିରଟା ବି ବହୁତ ସୁନ୍ଦର ସଜା ହେଇଛି। ଆମେ ଏବେ ମାଆଙ୍କ ଦର୍ଶନ ସାରିକି ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ, ମାମା ଆଉ ମୁଁ ଅଛୁ, ଏପଟେ ଜ୍ୟୋତି ବି ଅଛି, ଆଉ ସମସ୍ତେ ସେପଟେ କ'ଣ କିଣାକିଣି କରୁଛନ୍ତି। ଆମେ ତିନି ଜଣ ଏଇଠି ଛିଡ଼ା ହେଇଛୁ। ଏ ଛୁଆମାନେ ଜିଦ୍ଦି କଲେ ଆମେ ଆଇସ୍କ୍ରିମ୍ ଖାଇମୁ, ସେଥିପାଇଁ ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଆମକୁ ଥଣ୍ଡା ବୋଲି ଆମେ ଆଉ ଖାଇଲୁନି। ଆପଣମାନେ ତ ଜାଣିଥିବେ ଆମର ପ୍ରିୟ ହେଉଛି ଗୁପଚୁପ। ଆଉ ଏଠି ରାମଦୋଳି ପଡ଼ିଛି। ରାମଦୋଳିରେ ବସିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଡର ବି ଲାଗୁଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଲୋକ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ଲୋକ। ଦେଖନ୍ତୁ, ଯଦି ୟା ଭିତରେ କିଏ ହଜିଯିବ ନା, କିନ୍ତୁ ମିଳିବା ବହୁତ ମୁସ୍କିଲ, ଏତେ ଲୋକ ଅଛନ୍ତି। ସେଥିପାଇଁ ଆମେ ଛୁଆଙ୍କ ହାତ ଜମା ବି ଛାଡ଼ୁନାହୁଁ। ଦେଖନ୍ତୁ, ଆମେମାନେ ଟିକେ ଛିଡ଼ା ହେଇଗଲୁ, କାହିଁକିନା ଚାଲି ଚାଲି ପୁରା ଗୋଡ଼ ବଥା ହେଇଗଲାଣି। ଦୁଇଟା ମେଢ଼ ବୁଲିକି ଆସିଗଲୁଣି, ସେଥିପାଇଁ ପୁରା ଗୋଡ଼ ବଥା ହେଇଗଲାଣି, ସେଥିପାଇଁ ଆମେ ଟିକେ ଛିଡ଼ା ହେଇଯାଇଛୁ।
ମୁଁ ତ ପୁରା ଭାବନା ରହିଛି, ମାନେ ଗୋଡ଼ ହାତ ବିନ୍ଧି ମୋ ସତରେ ଚାଲିପାରିବିନି, ଆଉ ଯିବିନି ମୁଁ। ଗୋଡ଼ ହାତ ଏତେ ବାଟ, ଭଗବାନ।
ବିଭୁ ଦେଖ କେମିତି ଡ୍ୟାନ୍ସ କରୁଛି ଆମ ବିଭୁ। ସିଏ ମାନେ ଚାଲୁ ଚାଲୁ ତାର ନାଚ।
ହଁ ବା, ଏ ଗୁନୁ ରହିଥ ରହିଥ ଟିକେ। କେତେ ଥର ମୁଣ୍ଡଟା ବାଗଉଚିଲୋ ସେ।
ଆଉ ଇଏ ପାଖରେ ମୋ ମାଇଁ ଅଛନ୍ତି, ମୋ ଗେହ୍ଲା ମାଇଁ। ମାଇଁ କ'ଣ ଭାବୁଛନ୍ତି? ମାଇଁ ବି ପୁରା ଭାବନାରେ ବ୍ୟସ୍ତ। ମାଇଁ କହୁଛନ୍ତି ମୋ ଗୋଡ଼ ହାତ ବିନ୍ଧିଲାଣି, ଖାଲି କହୁଛନ୍ତି ଘରକୁ ଚାଲ ପଳେଇଯିବା। ଆଉ
କମ୍ ବାଟ ନା ଲୋ, କେତେ ବାଟ।